ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ମୋର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ମନ୍ଦିର ଯିବା ପାଇଁ ମୁଁ ହେଇଯାଇଥିଲି ରେଡ଼ି। ବାବୁ ବି ମନ୍ଦିର ଯିବା ପାଇଁ ହୋଇଯାଇଥିଲା ରେଡ଼ି। ଦେଖିଲା ବେଳକୁ ତାଙ୍କ ପର୍ସଟି ଯାଇଛି ହଜି। ଘରର କବାଟ ଲକ୍ କଲୁ, ଗାଡ଼ି ଷ୍ଟାର୍ଟ କରି ମନ୍ଦିର ଅଭିମୁଖେ ବାହାରି ପଡ଼ିଲୁ। ନିଜ ସ୍ୱାମୀଙ୍କ ସହ ଗାଡ଼ିରେ ବସି ବୁଲିବାର ମଜା ଆଉ କ'ଣ କେଉଁଥିରେ ଅଛି? ମନ୍ଦିର ଯିବା ପାଇଁ ମନଟି ମୋର ଖୁସି ଥିଲା, କାହିଁକି ନା ଭଗବାନଙ୍କ ସହ ପରା ବହୁତ ଦିନ ହେଲା ଦେଖା ହୋଇନଥିଲା। ତାପରେ ମନେ ପଡ଼ିଲା ଗାଡ଼ିରେ ପେଟ୍ରୋଲ କମ୍ ଥିଲା, ସେଥିପାଇଁ ଗାଡ଼ିରେ ପେଟ୍ରୋଲ ପକାଯାଇଥିଲା। ବାବୁଙ୍କର ଏଟିଏମ୍ରେ କିଛି କାମ ଥିଲା, ସେଥିପାଇଁ ଆମକୁ ଏଟିଏମ୍ ପାଖକୁ ଯିବାକୁ ପଡ଼ିଲା। ବାବୁ ଆମର ହେଲମେଟ୍ ରଖି ଏଟିଏମ୍ ଭିତରକୁ ଗଲେ, ମୋତେ ବାହାରେ ଅପେକ୍ଷା କରିବାକୁ କହିଲେ। ବହୁତ ଦିନ ହେବ ଏ ଜାଗାକୁ ଆସିନଥିଲି, ଭାବିଲି ଟିକେ ମନ ଖୋଲି ଦେଖିଦିଏ ବୋଲି। ଦେଖିଲେ ଆଗରେ ବହୁତ ଟ୍ରାଫିକ୍ ଅଛି ବୋଲି। ଶେଷରେ ମନ୍ଦିର ପାଖରେ ପହଞ୍ଚିଗଲି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଶାରେ ରହିଲି।